କଥା ଶୁଣ, ଆମର ଯିଏ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଜୀ ଜଣେ ଲୋକ ପ୍ରିୟ ନେତା, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରକୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ତାଙ୍କ ପାଇଁକି ତାଙ୍କରି କଥାରେ ଆମେ, ତାଙ୍କରି ବାର୍ତ୍ତାରେ ଆମେ ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିକି ଭଲ ପାଇଛୁ। ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ ବେଇମାନ ଦଳ ବିଜୁ ଜନତା ଦଳ, ବେଇମାନ ଦଳ ଆମକୁ ରାଜରାସ୍ତାରେ ଆଜି ଛିଡ଼ା କରେଇଛି। ଗୋଟେ ଭଲ ବିଧାୟକ ପାଇଁକି, ଭଲ ବିଧାୟକ ପାଇଁ ଆମେ ଲଢ଼ିବା ପାଇଁ ଆସିଛୁ। ଆଜି ଏ ପ୍ରତିବାଦରେ ଆମେ କହି ରଖୁଛୁ, ପ୍ରଶାନ୍ତ ଜଗଦେବକୁ ଯଦି ଆଜି ନ ଛାଡ଼ନ୍ତି, ନିସ୍ୱାର୍ଥପର ଭାବରେ ଆଜି ନ ଛାଡ଼ନ୍ତି, ତାହେଲେ ଆମେ ସମସ୍ତ ଜନସାଧାରଣ ସାରା ଜିଲ୍ଲାକୁ କହି ରଖୁଛୁ, ପୁଣି ଥରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ପୋଲିସ ଗୁଣ୍ଡା ଏସଡିପିଓ, ପୋଲିସ ଗୁଣ୍ଡା ଏସଡିପିଓ ଦିଲ୍ଲୀପ ଦାସକୁ ବରଖାସ୍ତ କର, ଆମର ଦାବି। ପୋଲିସ ଗୁଣ୍ଡା ଦିଲ୍ଲୀପ ଦାସକୁ ବରଖାସ୍ତ କର, ଆମର ଦାବି। ବନ୍ଧୁଗଣ, ବର୍ତ୍ତମାନ ମୁଁ ବର୍ତ୍ତମାନ ଆଉ ଜଣେ ବକ୍ତାଙ୍କୁ ଦେବାକୁ ଯାଉଛି। ତା ପୂର୍ବରୁ ଟିକେ ଗୋଟେ କଥା କହିଦେବାକୁ ଚାହେଁ। ଗୋଟେ ସରପ୍ରାଇଜ ଅଡିଓ ଆପଣମାନଙ୍କ ପାଇଁ ଆସିଛି, ଶୁଣିବେ। ଏ ରଙ୍ଗ କି ରଙ୍ଗ, ଏ ସରକାର ରଙ୍ଗ। ଅଡିଓ ଗୋଟେ ଶୁଣେଇବି ଆପଣଙ୍କୁ ଆଉ ଟିକେ ପରେ, ଜଣେ ବକ୍ତାଙ୍କର ସରିଲା ପରେ। ଗୋଟେ ସରପ୍ରାଇଜ ଅଡିଓ ଆସିଛି, ଏ ସରକାର ରଙ୍ଗ ଦେଖେଇବି ଆପଣମାନଙ୍କୁ ଆଉ ଟିକେ ପରେ। ବର୍ତ୍ତମାନ ମୁଁ ଯୁବ ନେତା ବିଶ୍ୱଜିତକୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ଖୋର୍ଦ୍ଧାର ଶତ ସର୍ଦ୍ଦାର ଶିର କର ଉନ୍ନତ ତାର, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଜାଗ ଦୁର୍ବଳ ଆଜି। ଆଜି ଏ ସଂଗ୍ରାମୀ ମାଟିରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ, ସ୍ୱାଭିମାନୀ ଖୋର୍ଦ୍ଧାବାସୀଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଯୁବକ ବନ୍ଧୁମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ନିର୍ବାଚନ ସରିଲା। ଆପଣମାନେ ଦୀର୍ଘ ଦିନ ଧରି ଯେଉଁ ପରିଶ୍ରମ କରିଥିଲେ, ତାର ଫଳ ଲୋକମାନେ ବୁଥରେ ଦେଇ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଶାନ୍ତ ଜଗଦେବ ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କର ଫ୍ଲୋ ବଢି ବଢି ଚାଲିଲା, ପଦ୍ମ ଫୁଲକୁ ଲୋକ ଭୋଟ ବାଡେଇ ବାଡେଇ ଚାଲିଲେ, ଜିଲ୍ଲା ପ୍ରଶାସନର ବିଜୁ ଜନତା ଦଳର ମୁଣ୍ଡ କାମ କଲାନି। କେମିତି ଜନମତକୁ ପ୍ରଭାବିତ କରିବେ, କେମିତି ପ୍ରଶାନ୍ତ ଜଗଦେବଙ୍କୁ ଫସାଇବେ, ନିର୍ବାଚନ ମଣ୍ଡଳୀ ସାରା ସେ ବାର୍ତ୍ତାକୁ ସ୍ପ୍ରେଡ କରିବେ, ତାର ଛୋଟ ଉଦାହରଣ। ଯେତିକରେ ପ୍ରଶାନ୍ତ ଜଗଦେବ ଧରା ହେଇଗଲେ, ଆଉ କୌଣସି ଗଣମାଧ୍ୟମରେ ଭିଜୁଆଲ ପହଞ୍ଚି ପାରିଲା ନାହିଁ। ମାନସ ମଙ୍ଗରାଜଙ୍କର ମୁଖପାତ୍ର, ବିକେ ପାଣ୍ଡିଆନର ମୁଖପାତ୍ର ନନ୍ଦିଘୋଷ ଚ୍ୟାନେଲକୁ ଭିଡିଓ ପଳେଇଲା। କିଏ କରିକି ଦେଲା? ପୋଲିସ ବାହିନୀ କରିକି ଦେଲା। ଏ ଯୋଉ ତାମିଲ କୁକୁର, ତାମିଲ ଚାକର ଏସଡିପିଓ ଦିଲ୍ଲୀପ ଦାସ, ତାର ବହୁତ ତଥ୍ୟ ପ୍ରମାଣ ଆମ ପାଖରେ ଅଛି। ରାଜରାସ୍ତାରେ ଚପଲରେ ମାଡ଼ ହବ ତାକୁ। ସଜାଗ କରିଦଉଛ, ତୁରନ୍ତ ତମେ ଛାଡିକି ପଳା। ଯେମିତି ବ୍ରିଟିଶ ବିରୁଦ୍ଧ ଖୋର୍ଦ୍ଧାରୁ ସ୍ୱର ଉତ୍ତୋଳନ ହେଇଥିଲା, ସେମିତି ଏ ପୋଲିସ ଅଫିସରକୁ ରାସ୍ତାରେ ଘୋଷାରିକି ମାଡ଼ ହବ। ସିଏ କଣ ପାଇଁ ବିନା ଏଫଆଇଆରରେ ଦିନ 4ଟାରୁ କଣ ପାଇଁ ନେଇକି ରଖିଥିଲେ? ଏଫଆଇଆର 6ଟାରେ ହେଇଛି, ଦିନ 4ଟାରୁ କଣ ପାଇଁ ନେଇକି ରଖିଥିଲେ? ଜବାବ ଦିଅନ୍ତୁ ଏସପି ସାହେବ। ଜବାବ ଦେଇପାରିବେନି, ସିସିଟିଭି ଫୁଟେଜ ବି ଦେଖେଇ ପାରିଲେନି ଏପର୍ଯ୍ୟନ୍ତ ଆପଣ। ଜନମତକୁ ପ୍ରଭାବିତ କରିବା ପାଇଁ, ପ୍ରଶାନ୍ତ ଜଗଦେବଙ୍କୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର। ବୋଲ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାଇମାନେ ସେପଟେ ଏପଟେ ଜୟ ଶ୍ରୀରାମ। ଆରେ ତାମିଲ କୁକୁର ଦିଲ୍ଲୀପ ଦାସ ହାୟ ହାୟ। ଆରେ ତାମିଲ ଚାକର ଏସଡିପିଓ ଦିଲ୍ଲୀପ ଦାସ ହାୟ ହାୟ। ଆରେ ତାମିଲ କୁକୁର ଏସଡିପିଓ ଦିଲ୍ଲୀପ ଦାସ ଛି ଛି। ଆରେ ତାମିଲ ଚାକର ଏସଡିପିଓ ଦିଲ୍ଲୀପ ଦାସ ଥୁ ଥୁ। ଆରେ ପୋଲିସ ପ୍ରଶାସନ ତମ ଗୁଣ୍ଡାରାଜ ଚଳିବ ନାହିଁ। ପୋଲିସ ପ୍ରଶାସନ ତମ ଗୁଣ୍ଡାରାଜ ଚଳିବ ନାହିଁ। ଚଳି ଚଳିବ, ନିଆଁ ଜଳିବ। ଚଳି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ।
ଜବାବ ଦେବରେ ଜବାବ ଦେବ। ଆରେ ଭିକା ପାଣ୍ଡିଆନ ସେତେ ଏତେ କାଢୁଆ ଅଫିସର ଚାକିରି କରିବାକୁ ଆସିକି ନେତା ହେଲେ ଏଠି ଏତେ ଭୟ ପ୍ରଶାନ୍ତ ଜଗଦେବକୁ ତାଙ୍କର କଣ ପାଇଁ? ଜାଣିଛନ୍ତି ପ୍ରଶାନ୍ତ ଜଗଦେବ ଜିତିଲେ ବିଧାନସଭାରେ ଯୋଉ ସ୍ୱର ବନ୍ଦ କରୁଛନ୍ତି, ଅପୋଜିସନ କରିପାରିବେନି। ପ୍ରଶାନ୍ତ ଜଗଦେବଙ୍କୁ ଭିକେ ପାଣ୍ଡିଆନଙ୍କର ଏତେ ଭୟ କଣ ପାଇଁ? ଏତେ ଭୟ କଣ ପାଇଁ? ଜବାବ ଦିଅନ୍ତୁ। ପୋଲିସ ପ୍ରଶାସନକୁ ଲଗେଇଛନ୍ତି। ଉଦାହରଣ ଦଉଛି, ମୁଁ ନିଜେ ବିଜୁ ଜନତା ଦଳରେ ଥିଲି, ମୁଁ ସସ୍ପେଣ୍ଡ ହେଲି। ସସ୍ପେଣ୍ଡ ହେବା ପରେ ବାରମ୍ବାର ଏସଡିପିଓ ଦିଲ୍ଲୀପ ଦାସ ଡାକିକି ମତେ ଚାପ ପ୍ରୟୋଗ କରିଛନ୍ତି ବାରମ୍ବାର, ତମେ ବିଜୁ ଜନତା ଦଳକୁ ସପୋର୍ଟ କର, ତମକୁ ଉଚ୍ଚ ପଦ ପଦବୀ ପୁଣି ଦବୁ, ଲକ୍ଷ ଲକ୍ଷ ଟଙ୍କା ଦବୁ, ତାର ପ୍ରମାଣ ଅଛି, କଣ ତୋର କ୍ୟାରିୟର ଅଛି।
ଖୋର୍ଦ୍ଧା ବିଜେପି ବିଧାୟକ କ୍ୟାଣ୍ଡିଡେଟ୍ ପ୍ରଶାନ୍ତ ଜଗଦେବଙ୍କର ଗିରଫ ଦାବିରେ ବର୍ତ୍ତମାନ ପୋଲିସ ଥାନା ଆଗରେ ଆନ୍ଦୋଳନ କରାଯାଉଛି। ବିଜେପି ତରଫରୁ ଆନ୍ଦୋଳନ କରାଯାଉଛି।
ମୁଁ କହିଲି ମୋ ମା କହିଛି ରାଷ୍ଟ୍ର ହିତରେ ମୁଁ କାମ କରିବି, ଭାରତୀୟ ଜନତା ପାର୍ଟିରେ କାମ କରିବି।
ମିସେସ୍ ବାସନ୍ତୀ ମହାପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ଆସିକି ପୋଲିସ ଥାନା ଆଗରେ ଆନ୍ଦୋଳନ କରୁଛନ୍ତି।
ଗୋଟେ
ଏହାର ଲାଇଭ୍ ଟେଲିକାଷ୍ଟ ଆପଣମାନେ ଦେଖୁଛନ୍ତି।
ଆଉ କିଛି ଗଣମାଧ୍ୟମର ବନ୍ଧୁ ପଇସା ନେଇକି ଶାସକ ଦଳରୁ ପଇସା ନେଇକି ତାଙ୍କ ଦାୟିତ୍ୱ ଭୁଲି ଯାଉଛନ୍ତି। ଗଣମାଧ୍ୟମର ବନ୍ଧୁମାନେ ତାଙ୍କ ଦାୟିତ୍ୱ ଉଚିତ ଭାବରେ ନିର୍ବାହ କରନ୍ତୁ। ଜିଲ୍ଲା ପ୍ରଶାସନ ଆଉ କୋଉ ପୋଲିସ ଦାୟିତ୍ୱ କାହିଁ କେହି କହୁନାହାନ୍ତି? ସେ ଏସଡିପିଓ ଦିଲ୍ଲୀପ ଦାସ କିଏ କେମିତି, ତା ବିରୁଦ୍ଧରେ ସମସ୍ତେ କାହିଁ କହୁଛନ୍ତି? ମନେ ରଖନ୍ତୁ, ଦିଲ୍ଲୀପ ଭାଇ ଘରେ ପଶିକି ମାରିବୁ। ହ୍ୟାଲୋ, ଆମେ ଗିରଫ ହେବାକୁ ପ୍ରସ୍ତୁତ ଅଛୁ, ଜେଲ ଯିବାକୁ ପ୍ରସ୍ତୁତ ଅଛୁ, ଘରେ ପଶିକି ମାରିବୁ। କେତେ ଜଣଙ୍କୁ ଜେଲ ନେବ? ହଜାର ହଜାର ଲୋକ ଯିବେ, ହଜାର, ହ୍ୟାଲୋ, ହଜାର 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 ଯୁବକ ଜେଲ ଯିବ, ଆଇନ କି ହାତକୁ ନେବ। ତୁରନ୍ତ ବଦଳି କରାଯାଉ। ଏସପି ସାହେବଙ୍କୁ ଅନୁରୋଧ, ଦିଲ୍ଲୀପ ଦାସକୁ ତୁରନ୍ତ ବଦଳି କରାଯାଉ, ନହେଲେ ହଜାର ହଜାର ଯୁବକ ଆଇନ କି ହାତକୁ ନେବେ।
ଦିଲ୍ଲୀପ ଦାସକୁ ଆରେଷ୍ଟ କର, ଦିଲ୍ଲୀପ ଦାସକୁ ଆରେଷ୍ଟ କର।
ହଉ,
ଧନ୍ୟବାଦ।
ସମସ୍ତେ ଦୟାକରି ବସିଯାଆନ୍ତୁ, ଦୟାକରି ସମସ୍ତେ ବସିଯାଆନ୍ତୁ। କୌଣସି ପ୍ରକାର ବିଶୃଙ୍ଖଳା କରିବା ପାଇଁ କେହି ଚେଷ୍ଟା କରନ୍ତୁ ନାହିଁ। ସରକାରୀ ଦଳ ଯୋଜନାରେ ଅଛି, ଆପଣ ବିଶୃଙ୍ଖଳା କଲେ ତା ଫାଇଦା ଉଠେଇବ। ଆପଣମାନେ ବିଶୃଙ୍ଖଳିତ ହୁଅନ୍ତୁ ନାହିଁ। ସରକାରୀ ଦଳର ଯୋଜନା ଅଛି, ଆପଣ ବିଶୃଙ୍ଖଳା କଲେ ତା ଫାଇଦା ଉଠେଇବ। ସମସ୍ତେ ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ବସେଇ ଦିଅ, ବସେଇ ଦିଅ ସମସ୍ତଙ୍କୁ, ବସ। ସମସ୍ତେ ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। କେହି ଉଠନ୍ତୁ ନାହିଁ, ସମସ୍ତେ ଦୟାକରି ବସନ୍ତୁ, ବସନ୍ତୁ।